ଲୋକମାନେ ନିଜ ଆଖପାଖକୁ ସବୁଜ ପରିବେଶ କରିବା ପାଇଁ ବାଡ଼ି ବଗିଚାରେ ଗଛଲତା ଲଗାଇଥାନ୍ତି। ଗଛ ନା କେବଳ ଆମକୁ ସାହାଯ୍ୟ କରିଥାଏ, ବରଂ ପର୍ଯ୍ୟାବରଣ ପାଇଁ ମଧ୍ୟ ଗୁରୁତ୍ୱ ଭୂମିକା ଗ୍ରହଣ କରେ। ବୃକ୍ଷଲତା ପାଇଁ ମଣିଷର ଆଶ୍ୱସ୍ତି ରହିଛି। ଗଛଲତା ଆଦିରୁ ଆମକୁ କାଗଜ, ଫର୍ଣ୍ଣିଚର, ଅମ୍ଳଜାନ ମଧ୍ୟ ମିଳିଥାଏ। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି କି ଦୁନିଆରେ ବହୁତ ଏମିତି ଗଛ ଅଛି ଯାହା ମଣିଷଙ୍କ ପାଇଁ କ୍ଷତିକାରକ? ଦୁନିଆରେ ଏମିତି ଅନେକ ଗଛଲତା ଅଛି ଯାହା ମନୁଷ୍ୟର ଜୀବନ ମଧ୍ୟ ନେଇପାରେ। ତେବେ ଆସନ୍ତୁ ଜାଣିବା ଲଣ୍ଡନରେ ଥିବା ଏକ ଗଛ ବିଷୟରେ, ଯାହାକୁ ସେଠାକାର ସାଧାରଣ ଭାଷାରେ ହେଗାବିଜ୍ ବା କିଲର ଟ୍ରି କୁହାଯାଏ। ଏହାର ବୈଜ୍ଞାନିକ ନାମ ହେରାକିଲମ୍ ମେଣ୍ଟାଗିଜେନମ୍ ରଖାଯାଇଛି। ଏହି ଗଛର ବ୍ରିଟେନରେ ଲଙ୍କାସାୟର ନଦୀରେ କିନାରାରେ ଦେଖିବାକୁ ମିଳିଥାଏ। ଏହି ବିଷାକ୍ତ ଗଛର ଲମ୍ବା 14 ଫୁଟ ପର୍ଯ୍ୟନ୍ତ ରହିଥାଏ। ଯଦି କେହି ଏହି ଗଛକୁ ଛୁଇଁ ନିଅନ୍ତି, ତେବେ ତାଙ୍କ ହାତରେ ଏଥିରେ ଥିବା ବିଷ ପୁରା ଘାରି ଯାଇଥାଏ। ବୈଜ୍ଞାନିକମାନଙ୍କ ମତ ଅନୁଯାୟୀ ଏହାକୁ ଛୁଇଁବାର 48 ଘଣ୍ଟା ଭିତରେ ଏହାର ନିଜର କ୍ଷତିକାରକ ବିଷ ପ୍ରଭାବ ଦେଖାଇବା ଆରମ୍ଭ କରିଥାଏ। ଏହି ଗଛ ଯେତିକି ଆକର୍ଷକ ହୋଇଥାଏ, ସେତିକି କ୍ଷତିକାରକ ମଧ୍ୟ ହୋଇଥାଏ। ବୈଜ୍ଞାନିକମାନଙ୍କ ମୁତାବକ ଏହି ଗଛ ସାପଠାରୁ ଅଧିକ ମଧ୍ୟ ବିଷଧର। ଯଦି ଆପଣ କେବେ ବି ଏହି ଗଛକୁ ସ୍ପର୍ଶ କରିଦିଅନ୍ତି, ତେବେ କିଛି ଘଣ୍ଟା ମଧ୍ୟରେ ଆପଣଙ୍କ ପୁରା ତ୍ୱଚା ଜଳିବା ଭଳି ଅନୁଭୂତ ହୋଇଥାଏ। ସେହିପରି ଏହି ଗଛକୁ ନେଇ ଡାକ୍ତର କୁହନ୍ତି ଯେ ଯଦି କୌଣସି ବ୍ୟକ୍ତି ଏହି ଗଛକୁ ଛୁଇଁ ନିଅନ୍ତି, ତେବେ ସେହି ବ୍ୟକ୍ତିଙ୍କର ଆଖିର ରଶ୍ମି ଚାଲିଯିବାରୁ ଭୟ ମଧ୍ୟ ରହିଥାଏ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ଗଛ ଦ୍ୱାରା ହେଉଥିବା କ୍ଷତି ଆଜି ପର୍ଯ୍ୟନ୍ତ କୌଣସି ବି ଔଷଧ ବନାଇ ପାରୁନାହିଁ। ଏହି ଗଛ ଏତେ ବିଷାକ୍ତ ହେବାର କାରଣ ହେଉଛି ଏହା ଭିତରେ ଥିବା ଏକ ରାସାୟନିକ ପଦାର୍ଥ, ଯାହାକୁ ଏହାକୁ ବିଷାକ୍ତ କରାଇଥାଏ। ଏହି ଗଛ ବାତାବରଣରୁ ଅମ୍ଳଜାନ ଏବଂ ହାଇବ୍ରୋହାଇଡ୍ରେକ୍ସ ବାଲାନ୍ସ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ।